ନେକ୍ସଟ।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍।
ନମସ୍କାର।
ଗୀତ କେବେଠୁ ତମେ ଗାଇବା ଆରମ୍ଭ କରିଛ?
ଗୀତ ମୁଁ ପିଲା ଦିନଠୁ ଗାଉଛି ଆଉ ଶିଖୁଥିଲି ବି ଗୀତ। ଗୀତ ବି ମୁଁ ଷ୍ଟେଜ୍ ସବୁ କରୁଥିଲି, ଭଜନ ସମାରୋହ ଗାଏ।
ଆଚ୍ଛା, ତ ଏବେ ବି ଚାଲୁ ରହିଛି ଗୀତ?
ଆଚ୍ଛା। ଆଜ୍ଞା।
ସାଧନା ଜାରି ଅଛି?
ସାଧନା ଏତେ ମାନେ ଝିଅ ବେଳେ ଯେମିତି କରୁଥିଲି ସେମିତି ତ ଆଉ ଟାଇମ୍ ଦେଇପାରୁନି। ତଥାପି ମୁଁ ଗୀତ ଗାଉଛି, ମୋ ଘରେ ସମସ୍ତେ ସପୋର୍ଟ କରୁଛନ୍ତି, ଗାଉଛି।
ତମ ସଂସାର ଜଞ୍ଜାଳ କ'ଣ? ତମେ ଗୀତ ମାନେ ପ୍ରଫେସନାଲି ଗୃହିଣୀ, ତମେ ଗୃହିଣୀ କାମ କରୁଛ ନା ବାହାରେ କାମ କରୁଛ ନା କ'ଣ କରୁଛ?
ନା, ମୁଁ ଗୃହିଣୀ, ହେଲେ ମୁଁ ଗୀତକୁ ଛାଡ଼ିନି କେବେ, ମୁଁ ଗୀତ ସହିତ ଅଛି।
ଦେଖିବା ତମେ ଗୀତ କେତେ ଦୂର ଜାବୁଡ଼ି ରଖିଛ, ଆମେ ଜାଣିବା, ଟିକେ ଶୁଣିବା, ଦେଖିବା।
ପାଟ ଶାଢ଼ୀ ପିନ୍ଧି ନାଟ ମଣ୍ଡପେ ନେଇ ଦେରେ ଦେ ମତେ ନଚେଇ, ଦେରେ ଦେ ମତେ ନଚେଇ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇଦେବି ଶୁଆଇ, ଦେରେ ଦେ ମତେ ନଚେଇ, ଦେରେ ଦେ ମତେ ନଚେଇ, ପାଟ ଶାଢ଼ୀ ପିନ୍ଧି ନାଟ ମଣ୍ଡପେ ନେଇ ଦେରେ ଦେ ମତେ ନଚେଇ, ଦେରେ ଦେ ମତେ ନଚେଇ, ତୁ ହେବୁ ବଡ଼ ସିଂହାର ସିଂହାରେର ହାତୀ, ରତ୍ନ ପଲଙ୍କରେ ଶୋଇ।
ଥାଉ ରାଜଶ୍ରୀ। ଆଚ୍ଛା, ଏଇଟା ତ ଭଜନ ହେଇଗଲା। ସେକେଣ୍ଡ କିଛି ଚଏସ୍ ଅଛି ଯୋଉଟା କି ଭଜନ ନୁହେଁ, ଆଧୁନିକ କିଛି ଅଛି?
ଏମିତି ରଙ୍ଗ ଦେଲୋ ଫୁଲ।
ଗାଇଲ।
ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେହା, ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ, ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ।
ଏଇଟା ମୋତେ ବେଶୀ ଭଲ ଲାଗୁଛି ୟାଙ୍କର ଆଧୁନିକ ଗୀତଟା। ଏଥିରେ ଗଳାର ରେଞ୍ଜ ବି ଜଣାପଡ଼ୁଛି ଭଲ।
ଦେଖ, ବର୍ତ୍ତମାନ ଆମେ ଯେଉଁ ଶୁଣିଲ, ତମେ ଯେଉଁ ଗୀତ ଗାଇଲ ନା, ଠିକ୍ ଅଛି, କିନ୍ତୁ ଗୀତର ଭଏସ୍ରେ କଣ୍ଟ୍ରୋଲ ରହୁନି। ତମ ଭଏସ୍ରେ ସିଙ୍ଗିଂ ଅଛି, କ୍ୱାଲିଟି ଅଛି, ସବୁ ଜିନିଷ ଅଛି। ମଝିରେ ମଝିରେ ଭଏସ୍ର ଯେତେବେଳେ ସିଙ୍ଗିଂରେ ଆଉଟ୍ ହେଇଯାଉଛି, ପଳଉଛି ଏଡ୍ ସାଇଡ଼୍ ହେଇକିନା ସେ କମେଣ୍ଟ ବି। ତ ସେଥିପାଇଁ ମୁଁ ତମେ ମୋ କଥାକୁ ବୁଝିପାରୁନ। ମୁଁ ତମକୁ କହୁନି ଯେ ତମେ ଭଲ ଗାଇନ ବୋଲି କି ଗାଇପାରିବନି ବୋଲି। ତମେ ଗାଉଛ, ଗାଇବ, ଅସୁବିଧା ନାହିଁ, କିନ୍ତୁ ତମକୁ ଆହୁରି ବି ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
ତା ମାନେ ନୁହଁ ଯେ ଆମେ ତ ମନା କରୁଛୁ। ତ ମୁଁ ଭାବୁଛି ତମକୁ ଆମେ ଷ୍ଟାଣ୍ଡ ବାଇରେ ନେବୁ, ଗୋଟେ ଷ୍ଟାଣ୍ଡ ବାଇରେ ତମକୁ ଗୋଟେ ଅପରଚ୍ୟୁନିଟି ଦିଆଯିବ। କିନ୍ତୁ ଏବେ ବି ମୁଁ କହୁଛି, ତମେ ଟିକେ ଯେଉଁ ଗାଇବା ଭିତରେ ନା ଟିକେ କନଫିଡେନ୍ସ, ଟିକେ ଓଭର କନଫିଡେନ୍ସଟା ଅଛି। ସେଟା ଯେତେବେଳେ ତମେ ବାଲାନ୍ସ କରିବ, ନିଜ ଟୋନ୍କୁ ଆସିବ, ତମେ ଭଲ ଗାଇବ, ନିଶ୍ଚୟ ଭଲ ଗାଇବ।
ନାଇଁ, ପ୍ରଥମ କଥା ତମେ ଶିଖିଛ କହିଲ ନୁହେଁ କି? ଗୀତ ଶିଖିଛ?
ଆଜ୍ଞା, ମୁଁ ଶିଖୁଥିଲି, ହିନ୍ଦୁସ୍ତାନ ଭୋକାଲ ଶିଖୁଥିଲି।
ହଁ, କିନ୍ତୁ ଦେଖ, ଗୀତଟା ଯେତେବେଳେ ଗାଇବ, ସମସ୍ତଙ୍କ ପାଇଁ ଏଇଟା ଯେ ନିଜର ରେଞ୍ଜ କେତେ ଅଛି, ମୁଁ କେତେ ଉଞ୍ଚା ସ୍ୱର ଗାଇପାରିବି, ସେଟା ଜାଣିବା ଦରକାର ନିଜେ। ନାରେ ନା ନାରେ ନାରେ ନା ନାରା, ତାର ଅନ୍ତରାଟା କେତେ ହାଇ ଅଛି, ତ ସେଇଟା ଏଷ୍ଟିମେଟ୍ କରିବା ଦରକାର।
ସ୍କେଲ୍ ଟିକେ ଉଞ୍ଚା ହେଇଗଲା, ମୁଁ ବୁଝୁଛି।
ହଁ, ଯିଏ ଶିଖିଥାଏ ନା, ସେ ଜାଣେ ତାର ଲିମିଟେସନ୍ କେତେ, ତ ସେଇ ଅନୁସାରେ ସେ ଗୀତଟା ସେଇ ପିଚ୍ରେ ଧରିବ।
ମ୍ୟାଡ଼ାମ, ମୁଁ ଲୋ କରିକି ବି ଗାଇପାରିବି।
ହଁ, ସେଟା ଗାଇବାର ଥିଲା, ସେଟା ଆପଣଙ୍କୁ ଗାଇବାର ଥିଲା ଲୋ ପିଚ୍ରେ।
ଜଲ୍ଦିରେ ଜଲ୍ଦିରେ ସ୍କେଲ୍ଟା ତ ମିସ୍ ହେଇଯାଏ ନା,
ସେ ଛାଡ଼, କଥା ସରିଲାଣି, ଏଥିରେ ତ ଆଗେଇ ଲାଭ କ'ଣ?
ହଁ,
ଆମେ ତ ନଉଛୁ, ଆମର ଚାନ୍ସ ତ ଅଛି, ତମ ପାଖରେ ଷ୍ଟାଣ୍ଡ ବାଇରେ ଅଛି, ଅସୁବିଧା କ'ଣ ଅଛି?
ନେକ୍ସଟ ଚାନ୍ସ ଅଛି, ଆଉ କ'ଣ ଅଛି ଆଉ। ହଁ, କମ୍।
Next please.
ନମସ୍କାର।
ଗୀତାଞ୍ଜଳି ମ୍ୟାଡ଼ାମ, କ'ଣ କେବେଠୁ ଗୀତ ଆରମ୍ଭ କରିଛନ୍ତି ଗାଇବା?
ଆଜ୍ଞା। ପିଲାବେଳେ ଇଚ୍ଛା ଥିଲା, ଯେବେଠାରୁ ଇଣ୍ଟିଗ୍ରାଲ ସ୍କୁଲରେ ରହିଲିଣି ସେବେଠାରୁ ଟିକେ ଚାଲିଛି ଗୀତ। ସବୁବେଳେ ସ୍କୁଲରେ କିଛି ପ୍ରୋଗ୍ରାମ ହେଉଛି। ତାପରେ ଆମର ପ୍ରତି ସଣ୍ଡେ ଦିନ ଗୋଟେ ଆସ ଗୀତ ଗାଇବା ଗ୍ରୁପ୍ ରହିଛି।
ଆସ ଗୀତ ଗାଇବା।
ହଁ, ସମସ୍ତେ ଆମ ସ୍କୁଲର ମେମ୍ବର ମାନେ, ଟିଚର ମାନେ, ଷ୍ଟୁଡେଣ୍ଟ ମାନେ ସମସ୍ତେ ଏଇଟା ଇନଭଲ୍ଭ ରହନ୍ତି।
ଆଚ୍ଛା ଆଚ୍ଛା
4ରୁ 5 ହୁଏ ପ୍ରୋଗ୍ରାମଟା, ସମସ୍ତେ ଗାଆନ୍ତି।
ଆଚ୍ଛା।
ଗୀତ ଆସୁ କି ନ ଆସୁ ସମସ୍ତେ ଗାଆନ୍ତି। ସମସ୍ତଙ୍କର ବି କିଛି ନା କିଛି ଇମ୍ପ୍ରୁଭ୍ ହେଲାଣି।
ନା, ତାହେଲେ ଆପଣ କେଉଁ କାଟେଗୋରୀ ଅଛନ୍ତି? ଆସୁ କି ନ ଆସୁ, ଆସୁ ନା ନ ଆସୁ, କେଉଁ କାଟେଗୋରୀ ଅଛନ୍ତି ଆପଣ?
ଆପଣ କହିବେ।
ଆମେ ଶୁଣିବାକୁ ପଡ଼ିବ।
ଶୁଣିବା।
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ପାଦ ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ସରଗୁ ଓହ୍ଲେଇ ଆସେ ମହାମାଇ, ସରଗୁ ଓହ୍ଲେଇ ଆସେ ମହାମାଇ, ପୂଜା ପୀଠେ ଉଠେ ବାଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି।
ହଉ ଗୀତାଞ୍ଜଳି ମ୍ୟାଡ଼ାମ୍, ଆମେ ଶୁଣିଲୁ, ଭଲ ଲାଗିଲା, କିନ୍ତୁ କମି ଅଛି, ଇମ୍ପ୍ରୁଭ୍ ହେବା ଦରକାର, ବହୁତ ଦରକାର, ବହୁତ ସ୍କୋପ୍ ଅଛି, ଆପଣ କରିପାରିବେ ନିଶ୍ଚିତ। ଟ୍ୟାଲେଣ୍ଟ ଅଛି, ଭଲ ପାଇବାର ଅଛି, ଆଉ ସମୟ ବି ଚାଲିଯାଇନି, ଆପଣ କରିପାରିବେ ଚାହିଁଲେ। କ'ଣ କହୁଛନ୍ତି ଅନ୍ୟମାନେ?
ହଁ, ସମୟ ଅଛି। ଆଉ ମାନେ ଇମ୍ପ୍ରୁଭମେଣ୍ଟ ଯେଉଁଟା ଆପଣ କହିଲେ, ମୁଁ ବି ସେଇ କଥା, ସେଇ ଏକମତ ସେଇ କଥାରେ। ଇମ୍ପ୍ରୁଭମେଣ୍ଟ ବହୁତ ବହୁତ ଦରକାର। ଗଳାକୁ ମାଜିବା ଦରକାର, ପ୍ରାକ୍ଟିସ୍ କରିବା ଦରକାର। ଆପଣଙ୍କ ଯେଉଁ ୱିକଲି ହେଉଛି, ଯେଉଁ ମାନେ ଆପଣ ଘରେ ସବୁଦିନ ପ୍ରାକ୍ଟିସ୍ କରନ୍ତୁ, ସବୁଦିନ।
ଦେଖନ୍ତୁ ଗୀତାଞ୍ଜଳି ମ୍ୟାଡ଼ାମ୍, ଏ ମଞ୍ଚରେ ଯିଏ ବି ଭଲ ଗାଇବ, ଭଲ ନୁହଁ ମାନେ ହୃଦୟକୁ ସ୍ପର୍ଶ କରୁଥିଲା ଭଳିଆ ଯଦି ଆପଣଙ୍କର ଗାଇବା ହୁଏ, ତାହେଲେ ସେଇଟା ଆମର ଲାଭ ନୁହଁ, ସେଟା ହେଉଛି ଦର୍ଶକମାନଙ୍କ ଓଡ଼ିଶାର ଲାଭ। ମାନେ ଏଥିରେ ଆମକୁ ଖୁସି କରିବାର କିଛି ଆବଶ୍ୟକତା ନାହିଁ ଏବଂ ଆମେ ଖୁସି ହେବାର କିଛି ଆଦୌ ଉଚିତ ବି ନୁହଁ। ତ ସେଇ ଯେଉଁ ଏଇ ମାନେ ସେଇ ଯେଉଁ ଲୋକ ଅପେକ୍ଷା କରିଛନ୍ତି ଯେଉଁ ଯେ ତା ଭିତରେ କେଉଁ ତେଲ ଲୁଣ ସଂସାର ଭିତରେ ଜଞ୍ଜାଳ ଭିତରେ ପେଶି ହେଇକିରି ଲୁଚି ହେଇକିରି ଗୋଟେ ଯେଉଁ ପ୍ରତିଭାଟା ଭିତରେ ଲୁଚିକି ଅଛି, ସିଏ କେମିତି ବାହାରିବ, ସିଏ କେମିତି ଆସିବ, ସେଇଟା ହେଉଛି କଥା। ଆମେ ସେଇଥିପାଇଁ ବସିଛୁ। ତ ସେଇ ଯେଉଁ ଝଲକଟା ସେ ମିଳୁନି, ସେ ଜିନିଷଟା। ବାକି ସବୁ ଠିକ୍ ଅଛି, ଇଚ୍ଛା ଅଛି, ଆଗ୍ରହ ଅଛି, ସେ ବି ଅଛି, ସଂସାର ଅଛି, ଲକ୍ଷ୍ମୀ ଅଛି, ଗାଇବା ବି ଅଛି, କିନ୍ତୁ ସେ ଯେଉଁ ସ୍ପାର୍କଟା ଯେଉଁଟା ଆସିଲେ ଏଠି ଚମକେଇ ଦେବ, ସେଇଟା ମିଳୁନି। କ'ଣ କରିବା, ତ କିଛି କରିହେବନି। ତୁମେ ଆସନ୍ତୁ, ସମ୍ମାନ ପତ୍ରଟି ନେଇକିରି ଯାଆନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।